ସକାଳର ଜଳଖିଆରେ ଖାଇବା ପାଇଁ ଆମେ ବହୁତ କିଛି ବନେଇଥାଉ। ବିନା ପିଆଜ ରସୁଣରେ ବି ସୁଜି ଉପମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହି ଉପମାକୁ ବନେଇବା ପାଇଁ ପ୍ରଥମେ ଆମେ କଢ଼େଇରେ ତେଲ ଦେଇଦେବା। ତଡ଼କା ଦେବା ପାଇଁ ମୁଁ ଏଠି ଶୁଖିଲା ଲଙ୍କା, ଚଣା ଡାଲି ଆଉ ବିରି ଡାଲି ଦେଇଛି। ଏବେ ଏଥିରେ ସୋରିଷ ଜିରା ଦେଇଦେବା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେବା। ଏହାକୁ ବି ହାଲକା ଟିକେ ତେଲରେ ଭାଜି ନେବା। ଏବେ ଆମେ ଏଥିରେ କଟା ଟମାଟର ଦେଇଦେବା। ଅଦାକୁ ମୁଁ ଏଇଭଳି ଭାବେ ଛେଚିକି ନେଇଛି, ତାକୁ ବି ଦେଇଦେବା। ଏବେ ଆମେ ଏଥିରେ ଯେଉଁ ସବୁ ପରିବାକୁ କାଟିକି ନେଇଥିଲେ ତାକୁ ଦେଇଦେବା। ଏବେ ଆମେ ଏହି ପରିବାକୁ ତେଲରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। କିଛି ସମୟ ଭିତରେ ଦେଖନ୍ତୁ, ପରିବାଟି ଆମର ସିଝି ବି ସାରିଛି। ଯେତିକି ଆପଣ ସୁଜିର ବ୍ୟବହାର କରିଥିବେ, ତାର 2 ଗୁଣା ପାଣିର ବ୍ୟବହାର କରନ୍ତୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଚିନି ଦେଇଦେବା। ଚିନି ଦେଲେ ଏହି ସୁଜି ଉପମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ନିଶ୍ଚିନ୍ତ ଚିନି ଦେବେ। କିଛି ସମୟ ଭିତରେ ଦେଖନ୍ତୁ, ଇଏ ବଢ଼ିଆ ଭାବେ ଫୁଟି ସାରିଛି, ପରିବା ବି ସିଝି ସାରିଛି। ଧନିଆ ପତ୍ର ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମେ ଏଥିରେ ଭାଜି ରଖିଥିବା ସୁଜିକୁ ଦେଇଦେବା। ଏଇ ସୁଜିକୁ ଦେଇ ସାରିଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ କରିନେବା ଆଉ ଏଇ ସୁଜିଟିକୁ କଣ୍ଟିନ୍ୟୁଅସଲି ଏଇଭଳି ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, ଆମର ସୁଜିର ଉପମାଟି ବଢ଼ିଆ ଭାବେ ବନି ସାରିଛି। ଏବେ ଆମେ ଏହାକୁ ଘୋଡ଼େଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏହି ସୁଜି ଉପମାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଏହାକୁ ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଇଭଳି ଭାବେ ସର୍ଭ କରିଛି। ଆପଣ ଆପଣଙ୍କ ପସନ୍ଦର ସର୍ଭ କରିପାରିବେ।